ଚୁଟି କାଟିଲାନି ଛାତ୍ର, ଏମିତି ନିର୍ଧୁମ ପିଟିଲେ ଶିକ୍ଷକ, କାନ୍ଦି କାନ୍ଦି ଥାନାକୁ ଦୌଡ଼ିଲା ଛାତ୍ର। ଯୋଉ ଘଟଣାକୁ ନେଇ ଏବେ ଉଠୁଛି ପଡୁଛି ସ୍ଥାନୀୟ ଅଞ୍ଚଳ। ସ୍କୁଲ ପରିସରରେ ଶିକ୍ଷକଙ୍କ ଅମାନୁଷିକତାର ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଚୁଟି କାଟି ନଥିବାରୁ ଦଶମ ଶ୍ରେଣୀର ଜଣେ ନିରୀହ ଛାତ୍ରଙ୍କୁ ସମସ୍ତଙ୍କ ସାମ୍ନାରେ ନିର୍ଧୁମ ପିଟିଥିଲେ ଶିକ୍ଷକ। କେବଳ ସେତିକି ନୁହେଁ, ବହି ବ୍ୟାଗ ଫୋପାଡ଼ି ସ୍କୁଲରୁ ମଧ୍ୟ ବାହାର କରିଦେଲେ। ଶେଷରେ କାନ୍ଦି କାନ୍ଦି 4 କିଲୋମିଟର ସାଇକେଲ ଚଳାଇ ସିଧା ଥାନାରେ ପହଞ୍ଚିଥିଲା ଛାତ୍ର, ଆଉ ଶିକ୍ଷକଙ୍କ ନାଁରେ ଆଣିଥିଲା ସାଂଘାତିକ ଅଭିଯୋଗ।
ସ୍କୁଲ ଯାଇଥିଲି, ମୋତେ ପ୍ରେୟାର କ୍ଲାସ୍ ହେଉଥିଲା, ମୋତେ ପ୍ରେୟାର କ୍ଲାସ୍କୁ ବାଡ଼େଇ ବାହାର କରିଦେଲେ। କହିଲେ, ଚୁଟି କାହିଁ କାଟିଛୁ? ମୁଁ କହିଲି, ଶ୍ରାବଣ ମାସ, ଶ୍ରାବଣ ମାସ ପାଇଲେ କାଟିଦେବି। କହିଲେ, ଶ୍ରାବଣ ମାସ ଫାବଣ କିଛି ନାହିଁ। ମୋତେ ଧକ୍କା ମାରି ସ୍କୁଲରୁ ବାହାର କରିଦେଲେ। ମୁଁ ପ୍ରେୟାର କରୁଥିଲି, ମୁଁ ସେଠି ଠିଆ ହେଇଥିଲି, ମୋତେ ଆଇଲେ, କହିଲେ, ଚୁଟି କଟା? ମୁଁ ଶ୍ରାବଣ ମାସ, ମୁଁ ପାଣି ଢାଳେ, ମୁଁ କାଟିନି, ଶ୍ରାବଣ ମାସ ପାଇଲେ କାଟିଦେବି। ମୋତେ ବାହାର କରି ପ୍ରେୟାର ସମସ୍ତେ ଠିଆ ହେଇଛନ୍ତି, ମୋତେ ସେଠି ବାଡ଼େଇଲେ। କହିଲେ, ତୁ ବ୍ୟାଗ୍ ପତ୍ର ନେଇ ବାହାର ଯା। ଧକ୍କା ମାରି ବାହାର କରିଦେଲେ।
ଘଟଣାଟି ଘଟିଛି ଅଭୟ ଚାନ୍ଦପୁର ଥାନା ଅଞ୍ଚଳର ଏକ ବିଦ୍ୟାଳୟରେ। ସକାଳେ ପ୍ରାର୍ଥନା ସମୟରେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଶିକ୍ଷକ ଆଶୁତୋଷ ମୁଦୁଲି ଦଶମ ଶ୍ରେଣୀର ଜଣେ ଛାତ୍ରଙ୍କୁ ଚୁଟି କାହିଁକି କାଟୁନୁ ବୋଲି ପ୍ରଶ୍ନ କରିଥିଲେ। ଛାତ୍ର ଜଣକ ନମ୍ରତାର ସହ ଉତ୍ତର ଦେଇଥିଲେ, ସେ ଶ୍ରାବଣ ମାସ ବୋଲବମ୍ ସରିଲେ ଚୁଟି କାଟିଦେବେ। ହେଲେ ତାଙ୍କର ଏ କଥାକୁ ଶୁଣି ନଥିଲେ ଶିକ୍ଷକ। ଏତିକିରେ ନିଜ ନିୟନ୍ତ୍ରଣ ହରାଇ ବସିଥିଲେ। କୌଣସି କଥା ନ ଶୁଣି ସମସ୍ତଙ୍କ ସାମ୍ନାରେ ଛାତ୍ରଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମାରିବା ସହ ତାଙ୍କୁ ବହି ବ୍ୟାଗ ଧରାଇ ସ୍କୁଲ ଭିତରୁ ତଡ଼ି ଦେଇଥିଲେ, ଯାହାକୁ ନେଇ ଛାତ୍ର ଜଣଙ୍କୁ ଲାଗିଥିଲା ଶକ୍ତ ଆଘାତ। ଏଭଳି ଅପମାନକୁ ସେ ଜମାରୁ ଭୁଲି ପାରୁନଥିଲେ, ଆଉ ବାଧ୍ୟ ହୋଇ ନେଇଥିଲେ ଏଭଳି କିଛି ପଦକ୍ଷେପ। ଅପମାନ ଆଉ ଯନ୍ତ୍ରଣାକୁ ସହି ନପାରି ଛାତ୍ର ଜଣକ କାନ୍ଦି କାନ୍ଦି ସେଠାରୁ ନିଜ ସାଇକେଲ ଧରି ସିଧା 4 କିଲୋମିଟର ଦୂର ଅଭୟ ଚାନ୍ଦପୁର ଥାନାରେ ପହଞ୍ଚିଥିଲେ। ପୋଲିସ ଛାତ୍ରଙ୍କ ମୁହଁରୁ ଏଭଳି ଘଟଣା ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏଭଳି ଏକ ମାମଲାକୁ ନେଇ ସେ ସଙ୍ଗେ ସଙ୍ଗେ କୌଣସି ନିଷ୍ପତ୍ତି ନେଇନଥିଲେ, ବରଂ ଛାତ୍ର ଜଣଙ୍କର ପରିବାର ଲୋକଙ୍କୁ ଫୋନ କରି ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ। ଖବର ପାଇ ତୁରନ୍ତ ପରିସରରେ ପହଞ୍ଚିଥିଲେ ପରିବାର ଲୋକେ, ଆଉ ପୁଅକୁ ସେଠାରୁ ଉଦ୍ଧାର କରି ନେଇଯାଇଥିଲେ ଓ ମାନସିକ ଆଘାତ ପାଇ ଥାନାକୁ ଗଲା। ହେଲେ ସ୍କୁଲ କର୍ତ୍ତୃପକ୍ଷ ତାର କୌଣସି ବି ଖୋଜ ଖବର ନେଲେନି। ଏମିତିକି ଘର ଲୋକ ବାରମ୍ବାର ଫୋନ କରିବା ପରେ ମଧ୍ୟ ସେ ଆମ ପାଖରେ ଅଛି ବୋଲି କହି ପରିବାର ଲୋକଙ୍କୁ ଠକୁଥିଲେ। କିନ୍ତୁ ସତ ସତିକା ଦେଖିଲା ବେଳକୁ ଯାହାକୁ ନେଇ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଯଦି ବାଟରେ କୌଣସି ଅଘଟଣ ଘଟିଥାନ୍ତା, ତେବେ ତାର ଦାୟିତ୍ୱ କିଏ ନେଇଥାନ୍ତା?
ଆଜି ସ୍କୁଲ ଯାଇଥିଲା। ସ୍କୁଲ ଯିବା ଭିତରେ ତାର ପ୍ରାର୍ଥନା କ୍ଲାସ୍ରେ ତାକୁ ବାଡ଼େଇଲେ। କହିଲେ, କ'ଣ ପାଇଁ ଚୁଟି କାଟିକି ଆସିନୁ? ସେ କହିଲା, ମୁଁ ଶ୍ରାବଣ ମାସ ଆଉ ଚୁଟି ଶ୍ରାବଣ ମାସ ପରେ ମୁଁ ଚୁଟି କାଟିଦେବି। ଏହା କହିବା ଭିତରେ ତା ବେକକୁ ନୁଆଇକିରି ପିଠିରେ, ବେକରେ, ହାତରେ ବାଡ଼େଇଲେ। ତା କ୍ଲାସ୍ରୁ ଯାଇ ବହିପତ୍ର ଆଣିକିରି ତାକୁ କ'ଣ କଲେ, ବିଦା, ଧକ୍କା ମାରି ବିଦା କରିଦେଲେ।
ସେପଟେ ଏହି ଘଟଣାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ପ୍ରଧାନ ଶିକ୍ଷକ। ଛାତ୍ରଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅଭିଭାବକଙ୍କ ସହ କଥା ହୋଇ ଆଗାମୀ ଦିନରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯୋଉ ଇଣ୍ଟରଭାଲଟା ରହିଛି, ସେ ଇଣ୍ଟରଭାଲଟାରେ ଯଦି ମୋ କାନକୁ ପୁରା ଆସି ଯାଇଥାନ୍ତା, ସାଙ୍ଗେ ସାଙ୍ଗେ ମାନେ ଆକ୍ସନ ଟା ମୁଁ ସାଙ୍ଗେ ସାଙ୍ଗେ ବି ନେଇ ପାରିଥାନ୍ତି। ଯଦି ଇଣ୍ଟରଭାଲ ଟା ଟିକେ ଦୂର ହେଇଗଲା, ମୁଁ ସମସ୍ତ କାମ ସରି ସାରିଲା ପରେ ମୁଁ ଜିନିଷଟାକୁ ଜାଣୁଛି। ମୁଁ ଅଫିସିଆଲରେ ରହିଛି, ଅଫିସ କାମ ଗୁଡା ଥିଲା, ମୁଁ ତାକୁ ବସିକି କରୁଥିଲି। ଆଉ ମୋ ଇଣ୍ଟରଭାଲ ପରେ ସେ ଜିନିଷଟା ଯେତେବେଳେ ଆଇଲା, ମୁଁ ସାଙ୍ଗେ ସାଙ୍ଗେ ବି ତାଙ୍କୁ ମାନେ ପଚାରିଛି, ସମସ୍ତଙ୍କର ପିଲାଙ୍କର ମତାମତ ନେଲି, ତାପରେ ଅନୁଭବ କଲି ଜିନିଷଟା ବି ସେ ଠିକ କରିନାହାନ୍ତି।
କେବଳ ଚୁଟି ନ କାଟିବା କାରଣରୁ ଜଣେ କୋମଳମତୀ ଶିଶୁକୁ ମାଡ଼ ମାରି ସ୍କୁଲରୁ ତଡ଼ିଦେବା ନିହାତି ଦୁଃଖଦାୟକ ଘଟଣା। ଏସବୁ ଭିତରେ ମା ଓ ପରିବାର ଲୋକେ ବର୍ତ୍ତମାନ କୋର୍ଟ କଚେରୀ ଓ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୋଷୀ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।